ଜୟ ଜଗନ୍ନାଥ। ମହାପ୍ରଭୁ ପୁରୁଣା ଦାରୁରୁ ନୂତନ ଦାରୁକୁ ଯାଆନ୍ତି, ସେଇ ଜନ୍ମ ମୃତ୍ୟୁର ଚକ୍ର, ସେ ମାନବ ଲୀଳା କରନ୍ତି। ତ ଶଙ୍କର ତ୍ରିପାଠୀ ସାର୍ଙ୍କର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଗୋଟେ ବହି ବି ଆସିଥିଲା, ଯେଉଁଟା ଆମେ ନାଟକ କରିଥିଲୁ, ତାପରେ ସେଇଟା ବୁକ୍ସରେ ରିଲିଜ୍ ହେଇଥିଲା। ଜଗନ୍ନାଥଙ୍କ ଇତିହାସକୁ ନେଇକରି ବହୁତ ଦିନ ପରେ ଓଡ଼ିଆ ଦର୍ଶକଙ୍କ ପାଇଁ ଚିନ୍ତା ହେଇଛି। ଏଇଟା ଆକ୍ଚୁଆଲି ଏଇଟା ଓଡ଼ିଆ ସମାଜ ପାଇଁକି ପ୍ରସ୍ତୁତ ହେଇଛି। ଓଡ଼ିଆ ସମାଜ, ଓଡ଼ିଆ ଲୋକଙ୍କର ମେରୁଦଣ୍ଡ ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ ନେଇକି ମୁଭିଟିକୁ ଆମେ ଚଳଚ୍ଚିତ୍ରଟିକୁ ନିର୍ମାଣ କରିବା ପାଇଁକି ଚାହିଁଲୁ ଯେ ବିଶ୍ୱବ୍ୟାପୀ ୟାର ପ୍ରଚାର ପ୍ରସାର ଜଗନ୍ନାଥଙ୍କର ଯେମିତି ସହଜରେ ହେଇଯିବ। ଆମେ ତ ଚିନ୍ତା କରିଛୁ, କାମକୁ ସିଏ ଆଗେଇକି ନେବେ, କ'ଣ କରିବେ, କେତେ ଦୂର ସକ୍ସେସଫୁଲ୍ ହେବ। ଆମେ ବାହୁଡ଼ାର ପୂର୍ବଦିନ ଜୁଲାଇ 4ରେ ଏଟାକୁ ସବୁ ପ୍ରେକ୍ଷାଳୟରେ ଦର୍ଶକମାନେ ଦେଖିବାକୁ ପାଇବେ। ସେଇଦିନ ରିଲିଜ୍ ଆମର ଜୁଲାଇ 4, ଆଉ ଜୁଲାଇ 3ରେ ଆମର ହେଉଛି ମ୍ୟୁଜିକ୍ ରିଲିଜ୍। ତ ସେଇ ରଥଯାତ୍ରା ସମୟରେ ହିଁ ଆମେ ଏହାକୁ ଦର୍ଶକଙ୍କ ପାଖକୁ ଆଣିବୁ ବୋଲିକି ସ୍ଥିର କଲୁ। 2 ବର୍ଷ ହେଲାଣି ନିର୍ମାଣ ଚାଲିଥିଲା, ବହୁତ ବାଧାବିଘ୍ନ, ବହୁତ କଷ୍ଟ ସତ୍ତ୍ୱେ ମଧ୍ୟ ଜିଦି ଧରିଲି ଶେଷ କରିବି ବୋଲି, ଆଉ ଶେଷ ବି ହେଇଯାଇଛି। ତ
ମ୍ୟାଡ଼ାମ୍, କିଛି ବାର୍ତ୍ତା ରହୁଛି କି? ଯେମିତି ଇସ୍କନ କହୁଥିଲା ଅଦିନିଆ ରଥଯାତ୍ରା ପାଳନ କରିବ, ଯେମିତି ମମତା ବାନାର୍ଜୀ ପୁରୀ ଧାମ ଗଲେ, ସେମିତି କିଛି ବାର୍ତ୍ତା ରହୁଛି କି ଏଥିରେ?
ମୁଁ ସେସବୁ କିଛି ଜାଣେନି। ଆପଣମାନେ ଯାହା କୋଶ୍ଚିନ୍ ପଚାରୁଛନ୍ତି ସେ ଜିନିଷ ବି ମୁଁ ଜାଣିନି।
ବାପା, ନାଟକ ଆଉ ସିନେମା ଭିତରେ କ'ଣ କିଛି ସ୍ୱାଦ ଭିନ୍ନ ସ୍ୱାଦ କ'ଣ ମିଳିବ ଏଥିରେ?
ଭିନ୍ନ ସ୍ୱାଦ ମିଳିବ ନିଶ୍ଚିନ୍ତ ଭାବେ। ନାଟକଟା ନାଟକୀୟ ଢଙ୍ଗରେ ହେଇଥିଲା, ସିନେମାଟା ଟିକେ ରିଅଲିଷ୍ଟିକ୍ ଲାଗିବ। ଏଥିରେ ଭିଏଫଏକ୍ସର କାମ ବହୁତ ଜୋରେ ହେଇଛି, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟାକି ମେରୁଦଣ୍ଡ ଥାଏ ସିନେମାର, ସେଇଟା ବି ଟିକେ ବହୁତ ଭଲ ଅଛି। ଚେଷ୍ଟା ତ କରିଛୁ ସବୁ ଦୃଷ୍ଟିରୁ ଭଲ ଭାବେ, ଦେଖାଯାଉ ସେ କେଉଁଠି କ'ଣ ହେବ, ସିଏ ହିଁ କରିବେ ସବୁ। ତାପରେ
ଯେହେତୁ ରଜ ମାର୍କେଟ ରିଲିଜ ହେଉଛି, ଚ୍ୟାଲେଞ୍ଜ କ'ଣ ସବୁ ରହିବ?
ରଜକୁ ରଜ ଶୁଣନ୍ତୁ, ମୁଁ ତ ମୁଁ କିଛି ହିଁ ସୋସିଆଲ ମୁଭି ସାଙ୍ଗରେ ୟାକୁ କମ୍ପେୟାର କରିବା, ମୁଁ କେବେ କମ୍ପେୟାର ତ କରେନି ଯାହା ବି କରେ କାମ ଯେତେବେଳେ, କିନ୍ତୁ ଏଇଟା ତ ସୋସିଆଲ ମୁଭି ନୁହେଁ, ଏଇଟା ଗୋଟେ ଭକ୍ତିଭାବ, ଜଗନ୍ନାଥଙ୍କର ଭକ୍ତିଭାବର କଥାଟା। ତ ତାକୁ ନେଇକରି ଚିନ୍ତା କରିକି ହିଁ କେବଳ ତାଙ୍କର ପ୍ରଚାର ପ୍ରସାର କେମିତି ହଉ, ବିଶ୍ୱ ସାରା ଲୋକ ଜଗନ୍ନାଥଙ୍କର ଲୀଳାଟାକୁ ଜାଣନ୍ତୁ, ଓଡ଼ିଶାର ଲୋକ ବି ଜାଣନ୍ତୁ। ପ୍ରଥମେ ଆମେ ଜାଣିଲେ ସିନା ଅନ୍ୟମାନଙ୍କୁ ଜଣେଇବା। ଆମେ ନିଜେ ବି ଜାଣିନେ ତାଙ୍କର ଲୀଳା ଖେଳା ଗୁଡ଼ାକୁ। ବହୁତ ଅନେକ ଲୀଳା ଖେଳା ଅଛି, ତା ଦେହରୁ ଇଏ ଗୋଟିଏ, ମାନେ ମରୁଭୂମିର ବାଲିରୁ ଗୋଟିଏ ବାଲିକଣା ସଦୃଶ୍ୟ ମୁଁ ତାଙ୍କ ଲୀଳା ଗୋଟେ ଖାଲି ମାନେ ଚିତ୍ରିତ କରିକି ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁକି ଚେଷ୍ଟା କରିଛି। ଗୁଣ୍ଡୁଚି ମୂଷା ଭଳିଆ ତାଙ୍କର ସେବା କରିବା ପାଇଁକି ଚେଷ୍ଟା କରିଛି। ତେଣୁ ଯାହା ହେବ ସିଏ କରିବେ, ମୁଁ ଜାଣିନି ସେ କାହିଁକି କରେଇଛନ୍ତି, କ'ଣ ହେଉଛି କିଛି ଜାଣିନି।
କମର୍ସିଆଲରୁ ଆପଣ ମାଇଥୋଲୋଜିକାଲକୁ ଆସିଲେ, କ'ଣ ନୂଆ ହଠାତ୍ କାହିଁ ପରିବର୍ତ୍ତନ ଏମିତି?
କିଛି ଜାଣିନି, ସିଏ ବି କ'ଣ ମନୋଭାବ କାହିଁକି ସେ ବଦଳିଲା। ସିରିଏଲ୍ ଫିରିଏଲ୍ ଗୁଡ଼ାକ ମୁଁ ତ କମର୍ସିଆଲି କରୁଥିଲି ନିଜେ ପଇସା ଇନକମ୍ କରିବି ବୋଲିକି। ତ ବ୍ରେଡ଼୍ ବଟର୍ର ଯାହା ଥାଏ, ମୁଁ ଗୋଟେ ଦିନ ସେମିତି ଚ୍ୟାଲେଞ୍ଜ ନେଇଥିଲି ଯେ ଏଠି ବ୍ରେଡ଼୍ ବଟର୍ ମିଳିବନି ଲୋକ କହିଥିଲେ, ଆଉ ସେଇଟାକୁ ବି ଲୋକଙ୍କୁ ଦେଖେଇଲି ଯେ ନାଇଁ, ଏଠି ହିଁ ହୋଇପାରୁଛି ସବୁ। ତ ଇଏ କାହିଁକି କଲେ, ବୋଧହୁଏ ସେଇ 25 ବର୍ଷର ଏକ୍ସପିରିଏନ୍ସଟା ଯେଉଁ ଥିଲା, ଜଗନ୍ନାଥ କହିଲେ ଯେ ନାଇଁ, ମୋ କାମରେ ଲଗା, ତୋ କଥା ଛାଡ଼ିଦେ, ଏଥର ମୋ କଥା ବୁଝ।
ବ୍ରେଡ୍ ବଟର ଛାଡ଼ିକି ପ୍ରସାଦ ଆଡ଼କୁ ମୁହାଁଇଲେ।
ହଁ, ତାଙ୍କ କଥା ବୁଝିବାକୁ ପଡ଼ିବ, ମୋ କଥା ତ ଅନେକ ବୁଝିଛି ଆଉ ସୁନ୍ଦର ଜୀବନଟେ ଦେଇଛନ୍ତି। ଆଉ ଏ ସିନେମା ଭିତରେ ବହୁତ ଗୁଡ଼ିଏ କଷ୍ଟ ଆସିଛି, ମାନେ ନିଃସ୍ୱ କରିଛନ୍ତି ସବୁକିଛିରୁ, ସର୍ବଶାନ୍ତ କଲା ଭଳିଆ କରିଛନ୍ତି ଯେ ଦେଖିବା ଇଏ ମୋତେ ଭଲ ପାଉଛି ନା ନାହିଁ, ସବୁକିଛି ନେଇଗଲା ପରେ ବି ଇଏ ଡରିକିରି ଛାଡ଼ି ଦେଉଛି, ସିନେମାଟାକୁ ବନ୍ଦ କରିଦେଉଛି ନା ଶେଷ କରୁଛି। ମୁଁ ତ ବହୁତ ଜିଦିଆ ଲୋକ, ମୁଁ କହିଲି ତୁମେ ଯେତେ କଷ୍ଟ ଦେବ ଦିଅ, ଯେତେ କଷ୍ଟ ପରେ କଷ୍ଟ ଦେଉଛ ଦିଅ, ମୁଁ ତୁମକୁ ଛାଡ଼ିବିନି, ଯେଉଁ କାମଟା ଧରିଛି ତାକୁ ଶେଷ କରିବି।
ରିଲିଜ୍ ଡେଟ୍ କେବେ ଅଛି?
ରିଲିଜ୍ ଡେଟ୍ ଜୁଲାଇ 4।
ଚରିତ୍ରହୀନ ଆପଣ ତ କେବେ କମ୍ପ୍ରମାଇଜ୍ କରନ୍ତିନି ଏବଂ ବ୍ୟୟବହୁଳ ରହିଛି, ଚରିତ୍ରହୀନ କଥା ଟିକେ କହିବେ, ଷ୍ଟାରକାଷ୍ଟରେ କେବେ ଆପଣ?
ଷ୍ଟାରକାଷ୍ଟ ଚେଷ୍ଟା କରିଛୁ ଓଡ଼ିଶାର ପ୍ରତ୍ୟେକ ଷ୍ଟାରମାନଙ୍କୁ ନେବା ପାଇଁକି ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, କୁନା ତ୍ରିପାଠୀ, ପିଙ୍କି ପ୍ରଧାନ, ଅଶ୍ରୁ ମୋଚନ, ଆଉ ଆମର ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, ଆଉ ଅଂଶୁମାନ, ସାହେବ ସିଂ, କେଦାର ମିଶ୍ର, ଋଷି ପଟ୍ଟନାୟକ, ପ୍ରତିଭା ପଣ୍ଡା, ଏମିତି ଅନେକ ଅନେକ, ସରପା, ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି। 20-30 ଜଣ ଆର୍ଟିଷ୍ଟ ଏଠି ମେଜର ଆର୍ଟିଷ୍ଟ ଅଛନ୍ତି।